Good afternoon, good afternoon all of you. କେମିତି ଅଛନ୍ତି ସବୁ? ନିହାତି ଭଲ ଥିବେ, ହଁ କି ନାହିଁ? ଓକେ, ଆଉ କେମିତି ଚାଲିଛି ଆଜି ପ୍ରଥମାଷ୍ଟମୀ? ପ୍ରଥମାଷ୍ଟମୀ କେମିତି ଚାଲିଛି ସବୁ? ପ୍ରଥମାଷ୍ଟମୀ ବହୁତ ଭଲ ଯାଇଥିବ, ବହୁତ ଭଲସେ ସବୁ ପ୍ରଥମାଷ୍ଟମୀ ମନେଇଥିବେ। ଓକେ, ପ୍ରଥମାଷ୍ଟମୀ ମନେଇବା ସହିତ ସମସ୍ତେ ପଢ଼ାପଢ଼ି ବି କରୁଥିବେ, ହଁ କି ନାହିଁ? ସମସ୍ତେ ପଢ଼ାପଢ଼ି କରିବା ବହୁତ ଜରୁରୀ। ଓକେ, ବହୁତ ସାରା ଭ୍ୟାକେନ୍ସି ଆସିଗଲାଣି। ଓକେ, OSSTET ଆଉଥରେ ବାହାରି ଯାଇଛି। ଓକେ, OSSTET ଯେଉଁମାନେ ଟିଚରସିପ୍ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ବହୁତ ଜରୁରୀ ଗୋଟେ। ଓକେ, ତ OSSTET again ଆସିଯାଇଛି, ତ ଏଗେନ୍ OSSTET ସମସ୍ତେ କ୍ୱାଲିଫାଇ କରିବା ଜରୁରୀ ଅଟେ, ହଁ କି ନାହିଁ? ଓକେ, ତ ଆମେ last class climate of Odisha ଦେଖିଥିଲେ, ହଁ କି ନାହିଁ? ତାର ଫାର୍ଷ୍ଟ ପାର୍ଟଟା ଦେଖିଥିଲେ, ଆଜି ଆମେ ସେକେଣ୍ଡ ପାର୍ଟଟା ଦେଖିବା। ମୋର ଟିକେ କିଛି କାରଣବଶତଃ ଆମେ ଲାଇଭ୍ କ୍ଲାସେସ୍ କରିପାରୁନାହେଁ, ତ ସେଥିପାଇଁ ଆମେ ରେକର୍ଡିଂ କ୍ଲାସେସ୍ ଦଉଛେ। ଓକେ, ମଣ୍ଡେଠୁ ଆମର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଓକେ, ମଣ୍ଡେଠୁ ଆମର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ମଣ୍ଡେଠୁ ଲାଇଭ୍ କ୍ଲାସେସ୍ ଏଗେନ୍ ଆମର ଷ୍ଟାର୍ଟ ହେଇଯିବ ଆଉ ରିଜନିଂ କ୍ଲାସେସ୍ ବି ଷ୍ଟାର୍ଟ ହେଇଯିବ। ଓକେ, ବୁଝିପାରିଲେ ସମସ୍ତେ? ରିଜନିଂ କ୍ଲାସେସ୍ ବି ଷ୍ଟାର୍ଟ ହେଇଯିବ। କ୍ଲିୟର? ତ ଚାଲନ୍ତୁ, ମୁଁ ସୁନିତା ମହାରଣା, ତୁମର ହିଷ୍ଟ୍ରି ଆଉ ଜୋଗ୍ରାଫିର ମେଣ୍ଟର, ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ଏଟା ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି ତୁମକୁ 18ଟି ଲାଙ୍ଗୁଏଜରେ, ଓକେ, ଯୋଉଠି ତୁମକୁ 18ଟି ଲାଙ୍ଗୁଏଜରେ ବା 18ଟି ଭର୍ନାକୁଲାର ଲାଙ୍ଗୁଏଜରେ, ଓକେ, 18ଟି ଭର୍ନାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ଓକେ, ଏଟା ଏମିତି ଗୋଟେ ଚ୍ୟାନେଲ ଯୋଉଠି ତୁମକୁ 18ଟି ଭର୍ନାକୁଲାର ମତଲବ ନିଜ ନିଜ ଲାଙ୍ଗୁଏଜରେ ତୁମେ ମାନେ କ୍ଲାସେସ୍ କରିପାରିବ। ଯଦି ତୁମେ ଚାହିଁବ ହିନ୍ଦୀ, ଇଂଲିଶ, ଓକେ, ଇଂଲିଶରେ ପଢିବା ପାଇଁ ଚାହିଁବ, ହିନ୍ଦୀରେ ପଢିବା ପାଇଁ ଚାହିଁବ, ରାଜସ୍ଥାନରେ ପଢିବା ପାଇଁ ଚାହିଁବ, ଏମପିର ଲୋକାଲ ଲାଙ୍ଗୁଏଜରେ ପଢିବା ପାଇଁ ଚାହିଁବ, ତୁମେ ଯେକୌଣସି ଲାଙ୍ଗୁଏଜରେ ପଢିବା ପାଇଁ ଚାହିଁବ ତମେ ଏଥିରେ ପଢିପାରିବ। କ୍ଲିୟର? ବୁଝିପାରିଲେ ସମସ୍ତେ, ହଁ କି ନାହିଁ? All of you understood or not? Okay, ଚାଲନ୍ତୁ ତ ଆମେ ଟପିକ ଉପରକୁ ଯିବା ପୂର୍ବରୁ ମୁଁ ଏଗେନ୍ ତୁମକୁ କହି ରଖୁଛି, ଯଦି ତମେ ଟିଲ୍ ନାଉ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର, ଓକେ, ଯଦି ତମେ ଟିଲ୍ ନାଉ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହ ତ ପ୍ଲିଜ ତାକୁ ଆଜି ହିଁ ଜଏନ୍ କରିନିଅ, ସୋ that ତୁମେ ରେଗୁଲାର କ୍ଲାସେସର ଅପଡେଟ୍ସ ତମକୁ ମିଳିଯିବ, ଯାହା ବି ଲାଇଭ୍ କ୍ଲାସେସ୍ ହେଉଛି ସେଟା ମିଳିଯିବ, ଯାହା ରେକର୍ଡିଂ କ୍ଲାସେସ୍ ହେଉଛି ତାର ବି ମିଳିଯିବ। ଓକେ, ଯାହା ବି ପ୍ରିମିୟର କ୍ଲାସେସ୍ ହେଉଛି, ଯାହା ବି ପ୍ରିମିୟର କ୍ଲାସେସ୍ ହେଉଛି ତାର ବି ଅପଡେଟ୍ ମିଳିଯିବ। ଓକେ, ଲାଇଭ୍ କ୍ଲାସେସର ଅପଡେଟ୍ ମିଳିଯିବ, ଯାହା ବି ନୋଟିଫିକେସନ ଆସୁଛି ତାର ଅପଡେଟ୍ ମିଳିଯିବ। ଓକେ, ସବୁ ଜିନିଷ ତୁମକୁ ଏଠି ଅପଡେଟ୍ ମିଳିଯିବ regarding your education, regarding your government exam preparation. Okay, ତ ଏଇଠି ଯୋଉ QR କୋଡଟା ଦେଖାଯାଉଛି, ଏଇ QR କୋଡଟାକୁ ସ୍କାନ କରିନିଅ, ସୋ that ତୁମକୁ କ୍ଲାସେସ୍, ତମେ ଏଇ ଯୋଉ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ଚ୍ୟାନେଲଟିକୁ ଜଏନ୍ କରିପାରିବ, ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିପାରିବ, ଆଉ ତୁମକୁ ରେଗୁଲାର କ୍ଲାସେସ୍ ଆଭେଲେବଲ ହେଇଯିବ। କ୍ଲିୟର? ବୁଝିପାରିଲ? ଓକେ, ଆଉ Odisha exam result Guru, okay, Odisha exam result ଗୁରୁର ୟୁଟ୍ୟୁବ ଚ୍ୟାନେଲଟିକୁ, ଓକେ, ୟୁଟ୍ୟୁବ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରିନିଅ। ଓକେ, ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ। ଓକେ, ସମସ୍ତେ ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ ଆଉ ସେୟାର କରିନିଅ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ, ସୋ that ସେମାନେ ବି ଏ ଫ୍ରି ଅଫ୍ କଷ୍ଟ ଯୋଉ କ୍ଲାସେସ୍ ମିଳୁଛି ସେ ଫ୍ରି ଅଫ୍ କଷ୍ଟର ଫାଇଦା ଉଠେଇ ପାରିବେ। କ୍ଲିୟର? ସମସ୍ତେ ବୁଝିପାରିଲ ହଁ କି ନାହିଁ? All of you understood or not? Okay, ବୁଝିପାରୁଛ ସମସ୍ତେ? ତ ସମସ୍ତେ କ୍ଲାସେସ୍ କୁ, ଲାଇଭ୍ କ୍ଲାସେସ୍ ଆଉ ଅଫଲାଇନ, ଯୋଉ ଆମର ଅଫଲାଇନ କ୍ଲାସେସ୍, ସରି ଅଫଲାଇନ ନୁହେଁ, ପ୍ରିମିୟର କ୍ଲାସେସ୍, ସବୁ କ୍ଲାସେସ୍ ସମସ୍ତେ ଦେଖ। ଓକେ, ତୁମମାନଙ୍କୁ ମୁଁ କହିଥିଲି, ମୋର ଟିକେ ଦେହ ଖରାପ ହେଇଗଲା, ସେଥିପାଇଁ ମୁଁ ଆଭେଲେବଲ ହେଇପାରିଲିନି। ତୁମମାନଙ୍କୁ ମୁଁ କହିଥିଲି ଗୋଟେ ୱିକ୍ ଭିତରେ ଆମର 300 ସବସ୍କ୍ରାଇବର ହେଇଯିବା କଥା, ବଟ୍ ଟିଲ୍ ନାଉ ଆମର 300 ସବସ୍କ୍ରାଇବର ହେଇନାହିଁ। ତ ପ୍ଲିଜ ତୁମେ ମାନେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସୋ that ମୋର 300 ସବସ୍କ୍ରାଇବର ହେଇଯିବେ। ଓକେ, ଏତିକି ତ ମୋର ବିଲିଭ ଅଛି କି 300 ସବସ୍କ୍ରାଇବର ହେଇଯିବେ। Okay, clear or not? Yes or no? All of you understood or not? Okay. Okay, ଗୋଟେ ମିନିଟ ମତେ ଟାଇମ ଦିଅ, ଜଷ୍ଟ ଏ ମିନିଟ।
Just a minute. Okay, ଚଲୋ। ତ ଆମେ ସେଇଦିନ ଲାଷ୍ଟ କ୍ଲାସରେ ମୁଁ ତମକୁ କହିଦେଇଥିଲି କ୍ଲାଇମେଟ ଅଫ ଓଡିଶାର ଡିଟେଲ୍ସ ମୁଁ ତମକୁ କହିଦେଇଥିଲି। ଲାଷ୍ଟ କ୍ଲାସରେ ମୁଁ ତମକୁ କହିଦେଇଥିଲି କି ଆମର କେମିତି ମନସୁନ ହଉଛି। ଓକେ, ସରି, ଲାଷ୍ଟ କ୍ଲାସରେ ମୁଁ ତୁମକୁ କହିଥିଲି ଆମର କେମିତି ସବୁ ବୃଷ୍ଟିପାତ ହଉଛି। ଓକେ, ସ୍ୱଳ୍ପ ବୃଷ୍ଟିପାତ କଣ, ବାର୍ଷିକ ବୃଷ୍ଟିପାତ କଣ, ଏସବୁ ଜିନିଷ ଲାଷ୍ଟ କ୍ଲାସ ମୁଁ ତୁମକୁ କହିଦେଇଥିଲି, ହଁ କି ନାହିଁ? ଲାଷ୍ଟ କ୍ଲାସ ତମକୁ ମୁଁ ସ୍ୱଳ୍ପ ବୃଷ୍ଟିପାତ ଆଉ ଆମର କଣ କଣ ସିଜନ ଅଛି, ଆମର କ୍ଲାଇମେଟ ପଢୁଛେ ନା ଆମେ, ଜଳବାୟୁ, ହଁ କି ନାହିଁ? କଣ ପଢୁଛେ ଆମେ? ଜଳବାୟୁ ପଢୁଛେ। ଓକେ, ଓଡିଶାର ଜଳବାୟୁ କିପରି ଅଛି କଣ ମୁଁ ତୁମକୁ କହିଦେଇଥିଲି। ଆଜି ଆମେ ସ୍ଲାଇଡ ଦେଖିଦେବା। ଓକେ, ଆଉ ଆମର ସିଜନ କଣ ଅଛି, ରେନଫଲ କେତେ ହଉଛି ଓଡିଶାରେ, ଏସବୁ ଜିନିଷ ଆଜି ଆମେ ଦେଖିବା। କ୍ଲିୟର? ସମସ୍ତେ ବୁଝିପାରିଲ, ହଁ କି ନାହିଁ? ହଁ କି ନାହିଁ? ଓଡିଶାର ମୁଁ ଅତି ବୃଷ୍ଟିପାତ ଅଞ୍ଚଳ କୋଉଟା, ଯୋଉଟା ଆମର ହାଇଏଷ୍ଟ ବୃଷ୍ଟିପାତ କୋଉଠି ହୁଏ, ହାଇଏଷ୍ଟ ରେନଫଲ କୋଉଠି, ହାଇଏଷ୍ଟ ରେନଫଲ କେତେ ମିଟର ହେଲେ ଆମେ ହାଇଏଷ୍ଟ ରେନଫଲ ବୋଲି କହିବା? କେତେ ମିଟର ବା କେତେ ସେଣ୍ଟିମିଟର? 150.5 ସେଣ୍ଟିମିଟର ଯଦି ଆମର ବର୍ଷା ହବ, ତାହେଲେ ସେଇ ଏରିଆକୁ ଆମେ କଣ କହୁଛେ? ସେଇ ଏରିଆକୁ ଆମେ କହୁଛେ ହାଇଏଷ୍ଟ ରେନଫଲ ବା ହାଇ ରେନଫଲ ଏରିଆ। କଣ କହୁଛେ? ହାଇ ରେନଫଲ ଏରିଆ ବୋଲି ତାକୁ ଆମେ କହୁଛେ। Yes or no? Okay, maximum ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି। କୋଉଠି ଆସୁଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, ଆଉ ମୁଁ ତମକୁ କହିଥିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଦେନ୍ ଆମର କେଉଁଝର ଡିଷ୍ଟ୍ରିକ୍ଟ। ଓକେ, ଏଇ ସବୁ ଏରିଆରେ ଆମର ହାଇଏଷ୍ଟ ରେନଫଲ ଏରିଆ ଗୁଡାକ। କ୍ଲିୟର? ନେକ୍ସଟ ଆମେ ତ ପଢିଥିଲେ ମିଡିଲ ରେନଫଲ ଗୁଡାକ। କଣ ପଢିଥିଲେ? ମିଡିଲ ରେନଫଲ ଗୁଡାକ। ଓକେ, କଣ ପଢିଥିଲେ? ମିଡିଲ ରେନଫଲ ବି ଆମେ ପଢିଥିଲେ। କ୍ଲିୟର? ମିଡିଲ ରେନଫଲ ଗୁଡାକ ବି ଆମେ ପଢିଥିଲେ। ଓକେ, ମିଡିଲ ରେନଫଲ କେମିତି ହୁଏ, କିପରି ହୁଏ, ଆଉ କେତେ ବୃଷ୍ଟିପାତ ହେଲେ ଆମେ ମିଡିଲ ରେନଫଲ କହିବା। ମିଡିଲ ରେନଫଲ ମିନିମମ୍ ଆମର 1350 ମିଲିମିଟର ବା ତୁମେ କହିପାରିବ ତାକୁ 135 ସେଣ୍ଟିମିଟର। ଓକେ, 135 ସେଣ୍ଟିମିଟର ରୁ ଆମର 1550 ସେଣ୍ଟିମିଟର ବା ଯଦି ଆମେ କହିପାରିବା 135 ସେଣ୍ଟିମିଟର ଟୁ 155 ବା 150 ସେଣ୍ଟିମିଟର ପର୍ଯ୍ୟନ୍ତ ଏରିଆ ଗୁଡାକ, ମତଲବ ଏତିକି ବର୍ଷା ହଉଥିବା ଏରିଆ ଗୁଡାକୁ ଆମ ମିଡିଲ ରେନଫଲ ଏରିଆ ବୋଲି କହୁଛେ। Yes or no? ଆଉ ମୁଁ ତୁମକୁ କହିଦେଇଥିଲି 135 ରୁ ଡାଉନ ବା 135 ରୁ କମ ବର୍ଷା ଯୋଉଠି ହୁଏ, କମ ବୃଷ୍ଟିପାତ ଯୋଉଠି ହୁଏ, that is ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। କ୍ଲିୟର? ଏତିକି ମୁଁ ତୁମକୁ କହିଦେଇଥିଲି। All of you understood or not? Yes or no? ତ ଓଡିଶାର ବୃଷ୍ଟିପାତ କେମିତି ହୁଏ, କିପରି ହୁଏ, ଏଇ ସବୁ ଜିନିଷ ଆମେ ଅଲରେଡି ଦେଖି ଦେଇଥିଲେ। Clear or not? Yes or no? Okay, ଚାଲ ନେକ୍ସଟ ଆମେ ଦେଖିବା। ଆଜି ସ୍ଲାଇଡ ଗୁଡାକ ଆମେ ଦେଖିନେବା। Okay, then climate of Odisha. Climate of Odisha ମୁଁ ଡିଟେଲ୍ସ ରେ କହିଦେଇଥିଲି। ଆଜି ଆମେ ପୁରା ସ୍ଲାଇଡ ଦେଖିଦେବା ଆଉ ଆମେ କିଛି କିଛି ରେନଫଲ ବିଷୟରେ ବି ଜାଣିଦେବା। ତ ଏଇଟା ଆମର ଆଜି ଟୋଟାଲ ର କ୍ଲାସେସ୍ କମ୍ପ୍ଲିଟ ହେଇଯିବ। ଓକେ, ତ ଆଜି ଆମେ ରେନଫଲ କମ୍ପ୍ଲିଟ କରିଦେବା, ଦେନ୍ ଆମେ ପଢିବା ନେକ୍ସଟ କ୍ଲାସ ସାଇକ୍ଲୋନ ପଢିବା। ଓକେ, ଓଡିଶାରେ ମ୍ୟାକ୍ସିମମ୍ ସାଇକ୍ଲୋନ ହୁଏ। ଓକେ, ସାଇକ୍ଲୋନ ଅଫ ଓଡିଶା ଆମେ ପଢିବା। ଓକେ, ସାଇକ୍ଲୋନ ଅଫ ଓଡିଶା ଆମେ ନେକ୍ସଟ କ୍ଲାସ ପଢିବା। ନେକ୍ସଟ କ୍ଲାସ ସାଇକ୍ଲୋନ ଆମର କେମିତି ହୁଏ, ବାତ୍ୟା, ବନ୍ୟା ଏସବୁ ଜିନିଷ ଆମର କେମିତି ହୁଏ, ବାତ୍ୟା, ବନ୍ୟା ଏସବୁ ଜିନିଷ ଆମ ଓଡିଶାରେ କେମିତି ହୁଏ ଆଉ କେତେ ହୁଏ, କୋଉଠି ହୁଏ। କ୍ଲିୟର? ଏଇଟା ପଢିବା ନେକ୍ସଟ କ୍ଲାସ। ଆଜି ଆମେ କଣ ପଢିବା? କ୍ଲାଇମେଟ ବା ଜଳବାୟୁ, ଓଡିଶାର ଜଳବାୟୁ କଣ? ଓଡିଶାର ଜଳବାୟୁ। Yes or no? କଣ? ଓଡିଶାର ଜଳବାୟୁ ଆଜି ଆମେ ପଢିବା। ଓକେ, ତ ଓଡିଶାର ଜଳବାୟୁ ଦେଖ, Odisha has a tropical monsoon type of climate. ମୁଁ ତମକୁ କହିଥିଲି ଆମର କଣ କହିଥିଲି? କ୍ରାନ୍ତୀୟ ମଣ୍ଡଳ। ଓକେ, ଓଡିଶାର ମୁଁ ତମକୁ କହିଦେଇଥିଲି ଓଡିଶାର ଯୋଉ ପୂର୍ବଘାଟ ପର୍ବତମାଳା ବିଷୟରେ ବି କହିଥିଲି। ଓଡିଶା ମୁଁ ତମକୁ ଡିଟେଲ୍ସରେ କହିଦେଇଥିଲି।
କି ଓଡିଶା ଗୋଟେ କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ। ଓକେ, ମତଲବ କଣ? ଗୋଟେ ଆମର ଯୋଉ କର୍କଟ କ୍ରାନ୍ତି ଏରିଆ ପରେ ପରେ ଆମର ଏଇଠି ଗୁଜୁରାଟ ପାଖାପାଖି ଅଛି, ତ ଆମର ଏଇ ଏରିଆଟା ଏଇଭଳିଆ ଅଛି, that is Odisha. ତ ଏଇଟା କର୍କଟ ମଣ୍ଡଳ ବା କର୍କଟ କ୍ରାନ୍ତି ବି କୁହାଯାଏ ୟାକୁ। ଓକେ, କର୍କଟ କ୍ରାନ୍ତି ଏଇଠୁ ମାନେ ଆମ ଉତ୍ତରରେ ବା ଆମର ନର୍ଥ ସାଇଡରେ, ଓଡିଶାର ନର୍ଥ ସାଇଡରେ ଆମର କଣ ଯାଇଛି? ଓଡିଶାର ନର୍ଥ ସାଇଡରେ ଆମର କର୍କଟ କ୍ରାନ୍ତିଟା ଯାଇଛି ପୁରା ଡିଟେଲ୍ସରେ, ମାନେ ପୁରା ଏକ୍ସପାଣ୍ଡ ହେଇକି ଏକ୍ସଟେଣ୍ଡ କରିକି ଯାଇଛି। ତ କ୍ରାନ୍ତି ମଣ୍ଡଳ ଅନ୍ତର୍ଗତ, ତ ସେଥିପାଇଁ ୟାକୁ କଣ କୁହାଯାଏ? Tropical monsoon type of climate. Okay, ତ ଏଇଥିପାଇଁ ଆମର ଏଟା tropical monsoon type of climate ବା ଏଠି କଣ ଗ୍ରୀଷ୍ମ ଋତୁରେ ତାପମାତ୍ରା ମାନେ ନର୍ମାଲି ଆମର କ୍ଲାଇମେଟ ସବୁବେଳେ ଟ୍ରପିକାଲ ମନସୁନ ଟାଇପ ର ରୁହେ। ଓକେ, The tropical monsoon time, Odisha has a tropical monsoon type of climate. The weather is in Odisha is greatly influenced by the sea because of its proximity to the sea. କହିଲେ କାରଣ ଏଇଟା ଟୋଟାଲ କୋଷ୍ଟାଲ ଏରିଆଟା, ତ ସେଥିପାଇଁ ଆମର ଟୋଟାଲି କଣ ସି ପାଖର ଓଡିଶାଟା କଣ ଏଇ ଏରିଆରେ କଣ ଏଇ ଏରିଆରେ ଆମର କଣ ଥାଏ? ଆରେ ଓଡିଶାର ସପୋଜ ଏଇଟା ଏଇ ଏରିଆ ଗୁଡାକ କଣ ଥାଏ? ଏଇ ଏରିଆ ଗୁଡା ଦେଖ, ଏଇ ଏରିଆ ଗୁଡା କଣ ଥାଏ? ଏଇ ଏରିଆ ଗୁଡାକରେ ଏଠି ସି ଅଛି ନା, ସମୁଦ୍ର ଅଛି କି ନାହିଁ? ଦେଖ ଏଇ ଏରିଆ ଗୁଡାକରେ କଣ ଅଛି? ଏଇଠି ଆମର ସି ଅଛି କି ନାହିଁ? ହଁ, ସି ଅଛି କି ନାହିଁ କୁହ? ଦେଖ ଏଇଠି ସି ଅଛି କି ନାହିଁ? ଓକେ, ତ ସି ଏରିଆ ଗୁଡା ସେ କଣ କହିଛି? The weather in Odisha is greatly influenced by the sea. ସମୁଦ୍ର ସହିତ ପୁରା ଏଇଟା ଇନଫ୍ଲୁଏନ୍ସଡ ଅଛି। ମତଲବ ସମୁଦ୍ର, କାରଣ ସମୁଦ୍ର ଗୋଟେ ନର୍ମାଲି କଣ ଆମର ସେଠି ପାଣି ବହୁତ ଆଉ ଲୁଣି ପାଣି ଗୁଡାକ, ତ ସେଇ ହିସାବରେ ଆମ ଓଡିଶାଟା ସବୁବେଳେ ହ୍ୟୁମିଡିଟି ରୁହେ, କାରଣ ଲୁଣ ଗୁଡାକ ହ୍ୟୁମିଡିଟି କ୍ରିଏଟ କରେ ନା, ତ ଟୋଟାଲି ତା ଉପରେ ଡିପେଣ୍ଡେବଲ ଥାଏ। Okay, due to its tropical monsoon type of climate, summer are very hot. କାରଣ ଲୁଣି ପାଣି ଗୁଡାକ, ତ ସେଥିପାଇଁ ଆମର ପୁରୀ ପାଖାପାଖି ଏରିଆ ଗୁଡାକ ଖରାଦିନେ ବହୁତ ଗରମ ହୁଏ। ଆଉ ନର୍ମାଲି ଆମର ସବୁ ଯାକ କୋଷ୍ଟାଲ ଏରିଆ ଗୁଡାକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ସବୁ କୋଷ୍ଟାଲ ଏରିଆ ଗୁଡାକ। ଓକେ, ତ କୋଷ୍ଟାଲ ଏରିଆ ଗୁଡାକ ଯେହେତୁ, ତ ଏଠି କଣ ହବ? Summers are very hot, yes or no? Summers are very hot, yes or no? ଆରେ ବୁଝିପାରୁଛ କି ନାଇଁ? ଖରା ଦିନ ଗୁଡାକ ସବୁବେଳେ ବହୁତ ଖରା ହବ, ମନସୁନ ବି ହଟ୍ ହବ। Okay, monsoon are hot and wet, ମତଲବ ମନସୁନ ବି ଆମର ଗରମ ହିଁ ହୁଏ। ଓକେ, ଆଉ ଟିକେ ଆର୍ଦ୍ର ଆର୍ଦ୍ର ଟାଇପ ର ଲାଗେ। But winters are pleasant, not too cold. Okay, not pleasant in the sense not too cold. Cold ବେଶୀ ନୁହେଁ, ବେଶୀ କୋଲ୍ଡ ନୁହେଁ, not too cold. Okay, winters are pleasant. Okay, ମତଲବ ଭଲ ଲାଗିବ, ୱିଣ୍ଟର୍ସ ଟା କଣ ହବ? ଭଲ ଲାଗିବ। ଓକେ, ପ୍ଲିଜାଣ୍ଟ ରହିବ, କୋଲ୍ଡ ନୁହେଁ। Clear? Odisha experiences three main seasons which are discussed below. Odisha ତିନୋଟି ସିଜନ ଆମର କଣ କରେ? ଏକ୍ସପିରିଏନ୍ସ କରେ। ବା ଓଡିଶାରେ ତିନୋଟି ସିଜନ ଆମେ ଏକ୍ସପିରିଏନ୍ସ କରୁ କି ମ୍ୟାକ୍ସିମମ୍ ମତଲବ 8 to 9 month ତ ଆମର ଖାଲି ଗରମ ହୁଏ, ତାକୁ ସମର କହିବା ଆମେ। ଓକେ, ବଟ୍ ପାଠରେ ତ ଅଲଗା ପଢିବା, ବଟ୍ ନର୍ମାଲି ଆମେ ଯଦି ଫିଲ୍ କରୁଛେ କୋଉଟା ଯଦି ଆମେ କହିବା, ତ ଓଡିଶାରେ 8 to 9 month ଖାଲି ଖରା ହୁଏ, ଗରମ ହୁଏ, ହଁ କି ନାହିଁ? 9 ମନ୍ଥ ଯଦି ପଳେଇଲା, ରହିଲା କେତେ? 3 ମାସ। ଏ 3 ମାସରୁ ଗୋଟେ ମାସ ଓନ୍ଲି ୱିଣ୍ଟର ହୁଏ, ହଁ କି ନାହିଁ? ଓନ୍ଲି ୱିଣ୍ଟର ଗୋଟେ ମାସ, ଗୋଟେ ମାସ ହିଁ ଟିକେ ଥଣ୍ଡା ହବ, ଆଉ 2 ମାସ ବର୍ଷା ହବ। କ୍ଲିୟର? ଏଇଭଳିଆ ଆମର ଚଳୁଛି ନର୍ମାଲି ଆମେ ଯୋଉଟା ଫିଲ୍ କରୁଛେ, we are feeling. Okay, ଯୋଉଟା ଆମେ ଫିଲ୍ କରୁଛେ ସେଟା ମୁଁ କହୁଛି, ଆଉ ଯୋଉଟା ବହିରେ ଅଛି ସେଟା ଅଲଗା ଅଛି। ଓକେ, ଚାଲ। The summer season in Odisha starts in March and ends in June. March ରୁ ଷ୍ଟାର୍ଟ ହେଲା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, 4 ମାସ। Okay, the summer season in Odisha starts in March, but ଓଡିଶାରେ ସମର ଫେବୃଆରୀରୁ ବି ଷ୍ଟାର୍ଟ ହେଇଯାଏ। ଓକେ, ଓଡିଶାରେ ସମର ଫେବୃଆରୀରୁ ବି ଷ୍ଟାର୍ଟ ହେଇଯାଏ। ଜାନୁଆରୀରେ ତ ଟିକେ ଟିକେ ଥଣ୍ଡା ରୁହେ, ଫେବୃଆରୀରୁ ଷ୍ଟାର୍ଟ ହେଇଯାଏ, ଜୁନ ଯାଇ ଗୋଟେ ଜୁଲାଇ ଅଗଷ୍ଟ ଯାଏଁ ତ ଖରା ହୁଏ। ଓକେ, ଜୁଲାଇ ଅଗଷ୍ଟରେ ବର୍ଷା ଟିକେ ଟିକେ କଣ ହୁଏ। ଓକେ, ସବୁ ଘୁଚି ଘୁଚି ଗଲାଣି, ଏବେ ସବୁ ଘୁଞ୍ଚି ଘୁଚି ଗଲାଣି, ହଁ କି ନାହିଁ? ତ Odisha, the summer season in Odisha starts in March and ends in June. Bookish ହିସାବରେ the maximum temperature of Odisha during summer season remain 40 degree Above 40 degree, yes, okay. କେବେ କେବେ ତ 45 ଡିଗ୍ରୀ ବି ପଳେଇଯାଏ, ଜଳିଯାଏ ମଣିଷ, ହଁ ନା? 50 ପାଖ 48 ପର୍ଯ୍ୟନ୍ତ ବି ଯାଇଛି। ଓକେ, 58 ପର୍ଯ୍ୟନ୍ତ ବି ଯାଇଛି ମୁଁ ଯେତିକି ଜାଣିଛି। ଓକେ, ତ ଓଡିଶାରେ ସମର ସିଜନର ଟେମ୍ପରେଚର ବହୁତ ହାଇ ଥାଏ, that is called 40 to 45 ଏମିତି ବି ଥାଏ, ଏବଭ 45 ଡିଗ୍ରୀ ଥାଏ। କ୍ଲିୟର? ବୁଝିପାରିଲ ସମସ୍ତେ, ହଁ କି ନାହିଁ? Okay, the western Odisha ବା western district of Odisha, that is Sundargarh. କହିଛି ମୁଁ ତମକୁ ୱେଷ୍ଟର୍ଣ୍ଣ ରେ କିଏ ଅଛି? ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଟିଟଲାଗଡ଼, ଏଇ ସବୁ ଏରିଆ ଗୁଡାକ। Okay, Kalahandi, Mayurbhanj, okay, experience maximum temperature between 40 to 46 degree almost throughout the year. Okay, ଯଦି ଆମେ କହିବା କି western district of Odisha, west part ରେ, ଓଡିଶାର ଯୋଉ ଏଇ ପାର୍ଟ ରେ, ଏଟା ୱେଷ୍ଟର୍ଣ୍ଣ ପାର୍ଟ କି ନାହିଁ? ଓଡିଶାର ଏଇ ପାର୍ଟଟା କଣ ୱେଷ୍ଟର୍ଣ୍ଣ ପାର୍ଟ? ଏଇ ପାର୍ଟରେ ଆମର ଅଛି କି ନାହିଁ? ଏଇଠି ନବରଙ୍ଗପୁର ଅଛି। ଓକେ, ନବରଙ୍ଗପୁର ଏଇ ଏରିଆରେ ସୁନ୍ଦରଗଡ଼ ଅଛି। ଓକେ, ନବରଙ୍ଗପୁର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଓକେ, ବଲାଙ୍ଗୀର, କଳାହାଣ୍ଡି ଆଣ୍ଡ ମୟୂରଭଞ୍ଜ। ମୟୂରଭଞ୍ଜ ତ ଏଇପଟେ ଅଛି। ଓକେ, ଏଇପଟ ଏରିଆରେ ନର୍ଥ ଇଷ୍ଟ କହିପାରିବ। ନର୍ଥ ଇଷ୍ଟରେ ଆମର କଣ ଅଛି? ନର୍ଥ ଇଷ୍ଟରେ ଆମର ମୟୂରଭଞ୍ଜଟା ଅଛି। ଓକେ, ଏକ୍ସପିରିଏନ୍ସେସ୍ ମ୍ୟାକ୍ସିମମ୍ ଟେମ୍ପରେଚର, କେତେ ଟେମ୍ପରେଚର ଧରୁଛି ଏଠି? ଧରିନିଅ ଆମର 40 to 46 degree temperature. Okay, 40ରୁ 46 degree temperature almost ଏଠି ଥାଏ। ବୁଝିପାରୁଛ କି ନାହିଁ? ଓକେ, ତ ସମର ସିଜନରେ maximum temperature 40 to 46 degree temperature ପର୍ଯ୍ୟନ୍ତ ବି ଯାଏ। କ୍ଲିୟର? ସମସ୍ତେ ବୁଝିଗଲ, ହଁ କି ନାହିଁ? Yes or no? Okay, next ଗଲା ସମର ସିଜନ ବୁଝିଗଲା। ଦେନ୍ ଆମେ ପଢିବା rainy season. The rainy and monsoon season of Odisha starts in July and lasts till mid-October. Mid October ପର୍ଯ୍ୟନ୍ତ, ଅକ୍ଟୋବର ଦଶହରା ପୂର୍ବ ପର୍ଯ୍ୟନ୍ତ ଆମର ବର୍ଷା ହୁଏ। ଓକେ, ଦଶହରା ପୂର୍ବ ପର୍ଯ୍ୟନ୍ତ। ଷ୍ଟାର୍ଟ କେବେ ହୁଏ? ଜୁଲାଇରେ। ଜୁନ ପର୍ଯ୍ୟନ୍ତ ଗରମ ହୁଏ, ତାପରେ ବର୍ଷା ଋତୁ ଷ୍ଟାର୍ଟ ହେଇଯାଏ। ଓକେ, କେବେ ହୁଏ? ଜୁଲାଇରେ। ଜୁଲାଇରୁ ଆମର ବର୍ଷା ଷ୍ଟାର୍ଟ ହେଇଯାଏ, କେବେ ଯାଏ? ମିଡ ଅକ୍ଟୋବର ପର୍ଯ୍ୟନ୍ତ। ନର୍ମାଲି ଆମର ମିଡ ଅକ୍ଟୋବର ଆମର ଦଶହରା ପାଖାପାଖି ହେଇଯାଏ। ଓକେ, ଦଶହରା ପାଖାପାଖି ଆମର କଣ ହୁଏ? ରେନି ସିଜନ ଟା କଣ୍ଟିନ୍ୟୁ ରୁହେ। Okay, the north and north eastern part of the state, north and north eastern part of the state, ଏଇଟା ହଉଛି ଓଡିଶା, ହଁ କି ନାହିଁ? This is north, this is south, west and east. ସେ କଣ କହୁଛି? ନର୍ଥ ଇଷ୍ଟ ଏଇ ପାର୍ଟଟା କୋଲକାତା ସାଇଡ ର, ୱେଷ୍ଟ ବେଙ୍ଗଲ, କୋଲକାତା। ଓକେ, ସେଇ ସାଇଡ ରେ the north and the northeastern part of the state, the variability of rainfall is below 15 degree. Okay, sorry, 15 percentage. ଏଇ ଏରିଆରେ, ନର୍ଥ ଏରିଆରେ, ଆଉ ନର୍ଥ ଇଣ୍ଡିଆରେ କିଏ ଅଛି? ଝାରଖଣ୍ଡ ବଗେରା ଅଛି, ହଁ କି ନାହିଁ? ସୁନ୍ଦରଗଡ଼, ଏସବୁ ଏରିଆ ଗୁଡାକ। ଓକେ, ତ ନର୍ଥ ଆଉ ନର୍ଥ ଇଷ୍ଟ ପାର୍ଟ ଯୋଉଟା ଅଛି ଆମର କୋଲକାତା ସାଇଡ ରେ, ଏଠି କଣ ହୁଏ? ରେନଫଲ ର ଭ୍ୟାରିଏବିଲିଟି କେତେ? 15 ଡିଗ୍ରୀ, 15 ଡିଗ୍ରୀରୁ ବି ଭ୍ୟାରିଏବଲ କରେ। Okay, in south and south western part of the state, south ଏଇ ଏରିଆରେ ଦେଖ, ଯୋଉ ପଟ ଏରିଆରେ ଆମର କଣ ଅଛି? ସାଉଥ ସାଇଡ ଗଜପତି ଡିଷ୍ଟ୍ରିକ୍ଟ ଏଇ ସବୁ ଏରିଆ ଅଛି, କଳାହାଣ୍ଡି। Okay, south and south west, ଠିକ ଅଛି, ନୂଆପଡା ଏଇ ସବୁ ଜିନିଷ। Okay, south and south west ଏରିଆଟା ମାଲକାନଗିରି ଏସବୁ ଅଛି ନା ସାଉଥ ରେ। Okay, south and south west area ଗୁଡାକରେ କଣ ହୁଏ? The variability of rainfall is 15 degree to 20 degree, increase କରେ ଟିକେ। Okay, rainfall increases 15 degree to 20 degree, sorry, 20 percentage, 15 degree percentage to 20 percentage. Clear? ବୁଝିପାରିଲ କି ନାହିଁ? Yes or no? All of you understood or not? ବୁଝିପାରୁଛ କି ନାହିଁ? ଓକେ, ତ ନେକ୍ସଟ ହେଲା the south west monsoon. Okay, ଯଦି ଆମେ କହିବା ସାଉଥ ୱେଷ୍ଟ, ସାଉଥ ଆଉ ୱେଷ୍ଟ। ଓକେ, ସାଉଥ ଆଉ ୱେଷ୍ଟ କୋଉଟା କୁହ? ସାଉଥ ୱେଷ୍ଟ, ସାଉଥ ରେ କିଏ? ମାଲକାନଗିରି ଅଲ୍ that ଅଛି ସାଉଥ ରେ। ସାଉଥ ଆଉ ୱେଷ୍ଟ ସେ କହିଛି, ହଁ କି ନାହିଁ? ସାଉଥ ଆଉ ୱେଷ୍ଟ କୁହ। ଓକେ, ଦେଖ, the south and west, south west monsoon commences in coastal plain of the state between 5th June to 10th June, and by July the, ଗୋଟେ minute, and by July the whole of the state comes under its influence. By the mid-October, southwest monsoon withdrawal from its region completely. The south and side is the coastal plain, in the coastal plain of the state. Okay, ହଁ, obviously south side ରେ ଆମର କଣ ଅଛି? ସେଠି ବି ତମର Bay of Bengal ଅଛି ନା, ତ Bay of Bengal, Malkangiri ଏସବୁ all that area ଗୁଡାକରେ। Okay, ତ ଗୋଟେ ମିନିଟ। ସାଉଥ ଆଉ ସାଉଥ ୱେଷ୍ଟରେ ଆମର କୋଷ୍ଟାଲ ପ୍ଲେନ୍ସ ଗୁଡାକ ଯୋଉଟା କହିବା, in the coastal plain of the state between 5th June to 10th June and July the whole state comes under its ମତଲବ ଆମର ଟୋଟାଲ କୋଷ୍ଟାଲ ଏରିଆ ଅଣ୍ଡରରେ କଣ ହୁଏ, ଏଟା ଆମର ବର୍ଷାର ଅନୁପାତ କିପରି ହୁଏ, ଏସବୁ ଜିନିଷ ସେ ଦେଖେଇଛି ରେନି ସିଜନରେ। କ୍ଲିୟର ହଁ କି ନାହିଁ? ଓକେ, ଆଉ ମିଡ ଅକ୍ଟୋବର ଆଡକୁ ସାଉଥ ୱେଷ୍ଟ ସାଇଡ ର ମନସୁନ ପୁରା ୱିଡ୍ର ହେଇଯାଏ। ଓକେ, ସାଉଥ ୱେଷ୍ଟ ସାଇଡ ର ମନସୁନ ପୁରା ୱିଡ୍ର ହେଇଯାଏ completely. Okay, during this season the coastal area of the state usually experience cyclone and tornado. Okay, the coastal area, କୋଉ area ର coastal? The southwest monsoon commences in the coastal plain of the state between 5th June. Southwest. Wait a minute. This is called here east, west, north and south. Southwest. Sorry, ଏଟା ଗଲତ ହେଇଯାଇଛି। Sorry, sorry, sorry. This is northeast. This is also northeast. Okay. Okay, northeast. This is northeast. This is southwest. This is southwest. Sorry, sorry, all of you. Did okay. South west ଯୋଉଠି ଅଛି ସେଟା ନର୍ଥ ୱେଷ୍ଟ ହବ, ଯୋଉଟା ନର୍ଥ ୱେଷ୍ଟ ସେଟା ସାଉଥ ୱେଷ୍ଟ ହବ। ଓକେ, ଓଲଟା ପଲଟା ହେଇଯାଇଛି। କ୍ଲିୟର? ଚାଲ। During this season, the coastal area of the state usually experiences cyclone and tornado. Okay, ଯୋଉ ଆମର କୋଷ୍ଟାଲ ଏରିଆ ଗୁଡାକରେ ଅଛି, ଏଇ ସବୁ କୋଷ୍ଟାଲ ଏରିଆ ଗୁଡାକ, ଏଠି ଯେହେତୁ ଆମର କଣ ହବ, ଏଠି ଆମର ଯେହେତୁ ସିଟା ଅଛି, ଓକେ, ତ ସିଏ କଣ ହବ ଏଇ ଟାଇମ ରେ, ଯୋଉ ଆମର ରେନି ସିଜନ ଟାଇମ ରେ ଅବଭିୟସଲି ଆମର ଜୁଆର ଭଟ୍ଟା ଆଉ ଜୁଆର ଯୋଉ ସେ ଜିନିଷ ଗୁଡାକ ଆସେ, ସେ ବର୍ଷା ଦିନରେ ବହୁତ ଆସେ, ପାଣି ବହୁତ ଭରିଯାଏ। ତ ପାଣି ବେଶୀ ଭରିଗଲେ ସେ କଣ ହବ, ସାଇକ୍ଲୋନ ଆସିଯିବ କି ନାହିଁ? ଆରେ ଜୁଆର ଆସିଲେ ସାଇକ୍ଲୋନ ଆସିବ କି ନାହିଁ? ହାଇ ଟାଇଡ ରେ, ହାଇ ଟାଇଡ ହେଲା ମାନେ କଣ ହବ, ସାଇକ୍ଲୋନ ହବ ହିଁ ହବ। Okay, cyclone and tornado. Clear? ବୁଝିପାରିଲ? Yes or no? Okay, rainy season clear? ସମସ୍ତେ ବୁଝିଗଲ? Yes or no? ଠିକ ଅଛି, next. The average rainfall in the state is 200 centimeter, ମତଲବ 2000 ମିଲିମିଟର ପର୍ଯ୍ୟନ୍ତ ଆମର ବର୍ଷା ହୁଏ। 2000 ବା 200 centimeter in the sense 2000 millimeter ପର୍ଯ୍ୟନ୍ତ ଆମର ବର୍ଷା ଏଠି ହୁଏ। କ୍ଲିୟର? ସମସ୍ତେ ବୁଝିଗଲ? The average rainfall ମତଲବ ଓଡିଶାର ରେନଫଲ ଯଦି ଆମେ ଆଭରେଜଲି କହିବା, that is 200 centimeter. Okay, the average rainfall in the state is 200 centimeter. Experience during July and September. Okay, କାରଣ ଜୁଲାଇ ରୁ ବର୍ଷା ଦିନ ଷ୍ଟାର୍ଟ ହୁଏ, ରେନି ସିଜନ ନର୍ମାଲି ଆମର ଜୁଲାଇ ରୁ ଷ୍ଟାର୍ଟ ହୁଏ, ହଁ କି ନାହିଁ? ତ ଜୁଲାଇ ଆଣ୍ଡ ସେପ୍ଟେମ୍ବର ଯଦି ଆମେ କହିବା, ଜୁଲାଇ ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରେନି ସିଜନ ଟା କଣ ହୁଏ ଆମର ଏକ୍ସପିରିଏନ୍ସ ହୁଏ 200 centimeter. Rainy season, particular rainy season ରେ ବର୍ଷାର ଅନୁପାତ ଟିକେ ଅଧିକ ଥାଏ। July is the wettest month and major rivers may get flooded to heavy rains. Clear? ବୁଝିପାରିଲ? That is 60 percentage. Clear ନା ନାହିଁ? ଆରେ ଏତିକି ବୁଝିଗଲ କି ନାହିଁ? Yes or no? Okay, ଏଇଟା ନୁହେଁ, ଏଇଟା କାଟିଦିଅ। କ୍ଲିୟର ଏତିକି?
ମତଲବ ଯୋଉ ଆମର ଜୁଲାଇ ମାସରେ ବର୍ଷା ବହୁତ ହୁଏ, ଜୁଲାଇରୁ ସେପ୍ଟେମ୍ବର 200 ସେଣ୍ଟିମିଟର ପର୍ଯ୍ୟନ୍ତ। ତ ଜୁଲାଇ ମନ୍ଥଟା ଆମର ୱେଟେଷ୍ଟ ମନ୍ଥ। ଓକେ, ତ major rivers may get flooded, ମତଲବ ବାତ୍ୟା ହବା ଷ୍ଟାର୍ଟ ହେଇଯାଏ, ବନ୍ୟା, ବାତ୍ୟା। ଓକେ, ବନ୍ୟା ଆଉ ବାତ୍ୟା ହବା ଏଇ ଟାଇମରେ ବହୁତ ଦେଖାଯାଏ। The humidity in the monsoon season is very high in Odisha. ଓଡ଼ିଶାରେ ଯେତେବେଳେ ମନସୁନ ସିଜନ ଥାଏ ବା ଓଡ଼ିଶାରେ ଯେତେବେଳେ ବର୍ଷା ଦିନ ଥାଏ, ଓକେ, ଓଡ଼ିଶାରେ ଯେତେବେଳେ ବର୍ଷା ରିଜନ ଥାଏ ବା ବର୍ଷା ଦିନ ଥାଏ, ସେଇ ଟାଇମରେ ଆମର କଣ ଥାଏ? ହ୍ୟୁମିଡିଟି ବହୁତ, ଆର୍ଦ୍ରତା ବା ହ୍ୟୁମିଡିଟି, ଆର୍ଦ୍ରତା ବହୁତ ଥାଏ। ଓକେ, ଚିପ୍ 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 ଲାଗିବ, ବଡି ପୁରା ଚିପ୍ ଚିପ୍ ଲାଗିବ, ଗରମ ହବ, ବଡି ଚିପ୍ ଚିପ୍, ଡ୍ରାଏ ଖରା ନୁହେଁ। ଓକେ, ହ୍ୟୁମିଡିଟି ବାଲା ଖରା। ଓକେ, ତ ବହୁତ ହାଇ ଥାଏ। The relative humidity of coastal Odisha is about 75 percentage. Okay, ଓଡ଼ିଶାରେ ଯୋଉ ହ୍ୟୁମିଡିଟି ହୁଏ, ଓକେ, କୋଷ୍ଟାଲ ଏରିଆ ଗୁଡାକରେ ବେସିକାଲି ଆମର ହ୍ୟୁମିଡିଟି ଅଧିକ ଥାଏ। Humidity percentage in the vast island region of Odisha is 60 degree, 60 percentage. Okay, 60 percentage ଆମର ହ୍ୟୁମିଡିଟି ହୁଏ କୋଉଠି? ଆମର ଭାଷ୍ଟ ଆଇଲ୍ୟାଣ୍ଡ ଯୋଉଟା ଅଛି ଆମର କୋଷ୍ଟାଲ ଏରିଆ ଗୁଡାକ। ଓକେ, ପୁରା କୋଷ୍ଟାଲ ଏରିଆ ଗୁଡାକ ଯୋଉଟା ଅଛି, ଓକେ, ବ୍ରାହ୍ମଣୀ ଏସବୁ ନଦୀ ଯୋଉ ପଡିଛି ଆମର ପାଖାପାଖି ଆସିକି, ସେଠି ଆମର ବାତ୍ୟା ବା ସରି ହ୍ୟୁମିଡିଟି ଆମର 60 ପରସେଣ୍ଟେଜ ଅଧିକ ଥାଏ। Clear? Okay, then high annual rainfall regions କୋଉ ଗୁଡାକ କହିଦେଇଥିଲି ଆମର କାଲି, ମୁଁ next class, sorry, last class ଯୋଉ ପଢେଇଥିଲି ସେଇଠି ମୁଁ ଅଲରେଡି କହିଦେଇଥିଲି, ଏଗେନ ମୁଁ ଆଉଥରେ କହିଦଉଛି। କ୍ଲିୟର? ଗୋଟେ ମିନିଟ। ଓକେ, ଚାଲ। ତ ହାଇ ଆନୁଆଲ ରେନଫଲ ରିଜନ ଗୁଡାକ କୋଉଡାକ? ହାଇ ଆନୁଆଲ ରେନଫଲ ରିଜନ କଥା ଯଦି ଆମେ କହିବା, ଓକେ, ତ that is ଯୋଉଠି ଆମର 150 ସେଣ୍ଟିମିଟର ରୁ ଅଧିକ ବର୍ଷା ହୁଏ, that is called high annual. କହିଦେଇଥିଲି ମୁଁ, କାରଣ 1550 ମିଲିମିଟର ଆମର ବର୍ଷା ହଉଛି ହାଇ ରେନଫଲ ବା ହାଇ ଆନୁଆଲ ରେନଫଲ ରିଜନ ଗୁଡାକ। ଓକେ, ତ ଯଦି ଆମେ ତାର ଡିଷ୍ଟ୍ରିକ୍ଟ ବିଷୟରେ କହିବା, ହାଇ ଆନୁଆଲ ରେନଫଲ ରିଜନ ଗୁଡାକର ଡିଷ୍ଟ୍ରିକ୍ଟ କହିବା, that is called Mayurbhanj, northern and western Keonjhar Odisha, Keonjhar district, north ପାର୍ଟରେ ଆଉ ୱେଷ୍ଟର୍ଣ୍ଣ ପାର୍ଟରେ ଯୋଉ କେଉଁଝର ଅଛି ସେଠି। ଓକେ, ସେଠି ଆମର ବେଶୀ କଣ ହୁଏ? ବର୍ଷା ହୁଏ। ଦେନ୍ ଲାହାରା ସବ ଡିଭିଜନ ଅନୁଗୁଳରେ ଲାହାରା ସବ ଡିଭିଜନ ଗୋଟେ ଅଛି, ଅନୁଗୁଳର ଗୋଟେ ଲାହାରା ସବ ଡିଭିଜନ ଅଛି, ସେଇ ଲାହାରା ସବ ଡିଭିଜନରେ ବି ଆମର ବର୍ଷା ବହୁତ ହୁଏ। Okay, Sundargarh of eastern Sambalpur district, eastern ସମ୍ବଲପୁରରେ ଆମର ସୁନ୍ଦରଗଡ଼ ଅଛି, ତମକୁ ପଢେଇଛି, ସବୁ ପଢେଇଛି, ତମେ ମ୍ୟାପ ଦେଖିକି ଜାଣିପାରିବ। ଓକେ, ଇଷ୍ଟର୍ନ ପାର୍ଟରେ ଦେଖ ଏରିଆରେ ସୁନ୍ଦରଗଡ଼ ଅଛି କି ନାହିଁ? ଓକେ, ତ ଏଇଟା କଣ ଆମର? ଆରେ ଲାହାରା ସବ ଡିଭିଜନ ଯୋଉ western part, north western part ର Keonjhar, Lahara sub division of Angul, then Sundargarh and eastern Sambalpur district. Okay, Sundargarh ଆଉ ଇଷ୍ଟର୍ନ ସମ୍ବଲପୁର ଡିଷ୍ଟ୍ରିକ୍ଟ ଟା। The high annual rainfall is the result of the cyclone during monsoon season. Okay, ଯଦି ଆମର ମନସୁନ ସିଜନରେ ବହୁତ ବର୍ଷା ହୁଏ, 1550 ମିଲିମିଟରରୁ ଅଧିକ ବର୍ଷା ହୁଏ, ତାହେଲେ ସେଟା କଣ ହୁଏ? ଆମର ସାଇକ୍ଲୋନ କ୍ରିଏଟ କରେ। ଓକେ, ଯଦି ବହୁତ ବର୍ଷା ହବ, ଜୁଆର ଗୁଡାକ ବହୁତ ବାଡେଇ ହେବ। ଜୁଆର ଗୁଡାକ ବହୁତ ବାଡେଇ ହେଲେ ମନସୁନ ତ ବର୍ଷା ହିଁ ହବ ହିଁ ହବ, ଆଉ ସାଇକ୍ଲୋନ ହବ ହିଁ ହବ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? All of you understood or not? Okay, ଗୋଟେ ମିନିଟ, ଗୋଟେ ମିନିଟ, just a minute. Okay, ଚାଲ।
South East Odisha also receives high annual rainfall. South East କଣ ଅଛି ଏପଟେ? South East Malkangiri, okay, Gajapati, Ganjam, ଏସବୁ ସାଉଥ ଇଷ୍ଟ ଅଛି କି ନାହିଁ? ଓକେ, ମାଲକାନଗିରି, ଗଜପତି, ଗଞ୍ଜାମ ଏସବୁ କଣ ସାଉଥ ଏରିଆ, ସାଉଥ ଇଷ୍ଟ ଅଛି। Okay, South East Odisha also receives high annual rainfall. Okay, ଏସବୁ ଜିନିଷ ସାଉଥ ଇଷ୍ଟ ର ଯୋଉ ଅଛି, ଓକେ, ଗଜପତି, ଓକେ, ଏଇ ସବୁ ଜିନିଷ ଅଛି। ଓକେ, ଏଇଟା ଆମର ସାଉଥ ସାଇଡ ରେ। ଇଷ୍ଟ ସାଇଡ ରେ କଣ ଅଛି? ଭଦ୍ରକ, ସୁକିନ୍ଦା, କେନ୍ଦ୍ରାପଡା, କଟକ ଏସବୁ ଇଷ୍ଟ ରେ। ତ ସାଉଥ ସାଇଡ ର କିଛି ପାର୍ଟ ଆଉ ଇଷ୍ଟ ସାଇଡ ର କିଛି ପାର୍ଟ, ଏଇ ପାର୍ଟ ଗୁଡାକରେ ବି ଆମର ହାଇ ରେନଫଲ ହୁଏ, କାରଣ ଏଠି ବି ଆମର ସମୁଦ୍ର ଅଛି। ଯୋଉଥିରେ ସମୁଦ୍ର ଥିବ, ରେନି ସିଜନ ରେ ସେଠି ବହୁତ ବର୍ଷା ହବ, ବହୁତ ଜୁଆର ଆସିବ। ଓକେ, ତ ଏଠି କଣ ହବ? ଏଠି ଆମର ହାଇ ରେନଫଲ ହବ। ହାଇ ରେନଫଲ ରିଜନ ବି କହିବା ଆମେ ତାକୁ। ଓକେ, ଭଦ୍ରକ, ସୁକିନ୍ଦା, କେନ୍ଦ୍ରାପଡା ଆଣ୍ଡ କଟକ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ ହାଇ ରେନଫଲ ଏରିଆ ଗୁଡାକରେ। Okay, next, low annual rainfall regions ଗୁଡାକ। ତ ଯୋଉଠି ଆମର 135 ସେଣ୍ଟିମିଟର ଆଉ ତାଠୁ ବି କମ ସେଣ୍ଟିମିଟର ବର୍ଷା ହୁଏ, ଯୋଉଠି ଆମର 135 ସେଣ୍ଟିମିଟର ବା ତାଠୁ ବି କମ ବର୍ଷା ହୁଏ, ମୋଷ୍ଟଲି ଯଦି ଆମେ କହିବା South East of Odisha, South East of Odisha, okay, that is south and east. ତ ଏଇ ପାର୍ଟରେ, ତ ସାଉଥ ଇଷ୍ଟ ଅଫ ଓଡିଶାର ଯୋଉ ଯୋଉ ଜାଗା ଗୁଡାକ ଆମେ ଦେଖିବା, ସେଠି ଆମର ମ୍ୟାକ୍ସିମମ୍ ସବୁଠୁ କମ ବର୍ଷା ହୁଏ, that is low annual rainfall. କଣ ହୁଏ? କମ ବର୍ଷା ହୁଏ, that is low annual rainfall ଗୁଡାକ ଆମର ସେଠି ହୁଏ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? Yes or no? Okay, ତ ଏ ଭିତରେ କିଏ କିଏ କଭର କରୁଛନ୍ତି? ଯଦି ସାଉଥ ଇଷ୍ଟ ଓଡିଶା ଆମେ କହିବା, ଏ ଭିତରେ କିଏ କିଏ କଭର କରୁଛନ୍ତି? ଲାଇକ୍ ଆମର ଚିଲିକା, ଇଷ୍ଟର୍ନ କୋରାପୁଟ, ଗଞ୍ଜାମ। ଓକେ, ଚିଲିକା, ଇଷ୍ଟର୍ନ କୋରାପୁଟ, ଗଞ୍ଜାମରେ ଆମର ବଂଶଧାରା ଏସବୁ ଜିନିଷ ଅଛି। ଓକେ, ଋଷିକୁଲ୍ୟା। ତ ଇଷ୍ଟ ଚିଲିକାରେ ହୁଏ। ଚିଲିକା ଏଇ ଯେ କଣ ଲାଗୁନଟା ଏଇଟା। ଓକେ, ତ ଚିଲିକାରେ ହୁଏ, ଇଷ୍ଟର୍ନ କୋରାପୁଟ ବି ହୁଏ, ଗଞ୍ଜାମ ବି ହୁଏ, western part of Puri district, Puri district ର ୱେଷ୍ଟର୍ନ ପାର୍ଟରେ ବି ହୁଏ। ଓକେ, ପୁରୀ ଡିଷ୍ଟ୍ରିକ୍ଟ ଏଇଠି ଅଛି, ତାର ୱେଷ୍ଟର୍ନ ପାର୍ଟରେ ବି ହୁଏ। Western part of Puri district, the upper Tel catchment basin. Okay, upper Tel catchment basin, Tel catchment basin ଯୋଉଟା ଅପର ସାଇଡ, ଅପର ତେଲ କ୍ୟାଚମେଣ୍ଟ, ତେଲ ରିଭର ର କ୍ୟାଚମେଣ୍ଟ ଯୋଉଟା ଅଛି, ତେଲ ରିଭର ଏମିତି ଯାଇଛି ଆମର। ଓକେ, ତେଲ ରିଭର ର ଅପର କ୍ୟାଚମେଣ୍ଟ ଏଇଟା, ତେଲ ରିଭର ର upper catchment basin, the rolling uplands of Bargarh plain, Bargarh plain ର ରୋଲିଂ ଅପଲାଣ୍ଡ ରେ ବି ଆମର ଲୋ ଆନୁଆଲ ରେନଫଲ ହୁଏ। Okay, and the middle Brahmani catchment basin ରେ ବି। ଓକେ, ଚିଲିକାରେ, ଇଷ୍ଟର୍ନ କୋରାପୁଟରେ, ଗଞ୍ଜାମରେ, western part of the Puri district ରେ, ତେଲ ରିଭର ଉପରେ ଉପର ପାର୍ଟରେ, ଆଉ rolling uplands of the Bargarh, Bargarh district ପାଖାପାଖି ଯୋଉ ଆମର ରୋଲିଂ ଅପଲାଣ୍ଡସ୍ ଗୁଡାକ ଅଛି, ଆଉ ମିଡିଲ ବ୍ରାହ୍ମଣୀ କ୍ୟାଚମେଣ୍ଟ ବେସିନ ଯୋଉ ଅଛି, ସେଇ ଏରିଆରେ ଲୋ ଆନୁଆଲ ରେନଫଲ ବହୁତ ହୁଏ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ? ୟେସ୍ ଅର୍ ନୋ? ବୁଝିଲ କି ନାହିଁ କୁହ ଜଲ୍ଦି। କ୍ଲିୟର ନା? All of you understood or not? Yes? Okay. These regions neither lie directly in the path of cyclone nor the monsoon winds that move from Bay of Bengal. These regions, ଏଇ regions ଗୁଡାକ neither lie directly path to cyclone. ଏମାନେ directly cyclone କୁ path କରନ୍ତି ନାହିଁ, ମତଲବ ତା ପାଇଁ ରାସ୍ତା ଦେଖାନ୍ତି ନାହିଁ କି monsoon winds that move from Bay of Bengal. Okay, କି monsoon winds ଗୁଡାକ କେବେ ବି Bay of Bengal side ଦେଇକି ମୁଭ୍ କରେ ନାହିଁ। ଓକେ, କୋଉ ଗୁଡାକ? ଲୋ ଆନୁଆଲ ରେନଫଲ, କାରଣ ଯୋଉଠି ଆମର ସମୁଦ୍ର ଥିବ ସେଇ ଏରିଆ ଗୁଡାକରେ ବର୍ଷା ବହୁତ ହବ। Yes or no? Yes ନା? କ୍ଲିୟର? ବୁଝିପାରିଲ ସମସ୍ତେ? ଆଉ all of you understood or not? Okay, next. Okay, next. Winter season. Winter season ଦେଖିବା।
The winter season is in Odisha start from the mid October. କୋଉଠି start ହୁଏ? Mid October ରେ winter season start ହୁଏ ଆଉ ଫେବୃଆରୀ ରେ ଖତମ ହୁଏ। କେବେ ବି mid ରେ start ହୁଏନି, ନଭେମ୍ବର ଆଡକୁ ଏବେ start ହଉଛି। ବଟ୍ ଯଦି ଆମେ କଣ ଦେଖିବା, ଯଦି ଆମେ ଦେଖିବା ୱିଣ୍ଟର ଗୁଡାକ ଆମର ମିଡ ଅକ୍ଟୋବର, ଯଦି ଆମେ ଆଜିକାଲି ଯଦି ଦେଖିବା, ଆମେ ଯଦି ରିଅଲି ଫିଲ୍ କରିବା ତ ନଭେମ୍ବର ବେଳକୁ ଆମର ନଭେମ୍ବର ମିଡ ବେଳକୁ ଆମର କଣ ହୁଏ? ୱିଣ୍ଟର ଆସେ। ଓକେ, ନଭେମ୍ବର ମିଡ ଆଡକୁ ୱିଣ୍ଟର ଆସେ, କେବେ ବି ଅକ୍ଟୋବରରେ ଆସେ ହିଁ ନାହିଁ। ଦଶହରା ବେଳେ ବର୍ଷା ଆସିଥିଲା ତମର ୱିଣ୍ଟର? ଏବେ ବି ତ କାହିଁ ଆସିଛି କି ଆସିନି। ଦଶହରା ବେଳକୁ ଆସିଥିଲା? ଆସିନଥିଲା। ଓକେ, ତ ୱିଣ୍ଟର ଗୁଡାକ ଆମର ଓଡିଶାରେ ଟିକେ ଲେଟରେ ଷ୍ଟାର୍ଟ ହୁଏ ଆଉ ଏଣ୍ଡ ବି ବହୁତ ଜଲ୍ଦି ହେଇଯାଏ, ଫେବୃଆରୀ ଭିତରେ ଏଣ୍ଡ ହେଇଯାଏ, କାରଣ ଖରା ତ ଗୁଦୁଗୁଦିଆ ହୁଏ। ଏବେ ବି ତ ଖରା ହଉଛି। Okay, the weather in this season ranges from 25 degree Celsius to 18 degree Celsius. Okay, 20 that is 25 degree Celsius to 18 degree Celsius ପର୍ଯ୍ୟନ୍ତ ଆମର winter season ରେ rainfall ହୁଏ। Clear? ଏତିକି ସମସ୍ତେ ବୁଝିଗଲ, ହଁ କି ନାହିଁ? Okay, in the coastal areas due to moderate influence of the sea. Okay, coastal areas ଗୁଡାକରେ moderate rainfall ବା ଟିକେ ଟିକେ rainfall ବା ଟିକେ ଟିକେ sea ର influence ସେଠି ରୁହେ, moderately ମତଲବ ହାଲକା ଫୁଲକା। Okay, ତ ସେଇ ଏରିଆରେ ଆମର କଣ ହୁଏ? ତ ସେଇ ଏରିଆରେ ସିଜନ ଟା ଭ୍ୟାରିଜ କରେ 21 degree Celsius to 18 degree Celsius ଯାଏଁ। କ୍ଲିୟର? ଏତିକି ବୁଝିଗଲ, ହଁ କି ନାହିଁ? Yes or no? Okay, then winter is hot, very severe. Winter in is not very, sorry. Winter is not very severe except in some areas in Koraput, Kalahandi, where maximum temperature may drop to 3 to 4 degree Celsius. Okay, ଦେଖ winter season ଟା କଣ ହୁଏ? Winter season ରେ basically Koraput, Kandhamal ଆଉ କିଛି ଏରିଆରେ କଣ ହୁଏ? ଟେମ୍ପରେଚର ଟା ଭ୍ୟାରି କରେ ବା ଡାଉନ ହେଇଯାଏ 3 to 3 degree to. Daringbadi ଜାଣିଛ? ଦାରିଙ୍ଗବାଡି କୁହନ୍ତି ସେଠି ଆଇସ୍ ପଡେ ବା ସ୍ନୋଫଲ ହୁଏ। କଣ ହୁଏ? ସ୍ନୋ ଫଲ୍ ହୁଏ। ଓକେ, ୱିଣ୍ଟର୍ସ ଟା ସେଠି କଣ ହୁଏ? ସ୍ନୋ ଫଲ୍ ହୁଏ। ଓକେ, କୋଉଠି? କୋରାପୁଟ, କନ୍ଧମାଳ, ଏଠି ସ୍ନୋଫଲ ହୁଏନି। 3 ଟୁ 4 କୁହନ୍ତି ଦାରିଙ୍ଗବାଡିରେ ସ୍ନୋଫଲ ହୁଏ ବୋଲି କୁହନ୍ତି, ବଟ ହୁଏନି। ଓକେ, ଏଟା ବହୁତ ଗୋଟା କାକର ଗୁଡାକ, କାକର ପାତ ଗୁଡାକ। ଓକେ, ତ 3 ଟୁ 4 ଡିଗ୍ରୀ ଆମର ଟେମ୍ପରେଚର କଣ ହୁଏ ସେତେବେଳକୁ ଖସିଯାଏ ବା ଡାଉନ ହୋଇଯାଏ। କୋଉଠି? ୱିଣ୍ଟର ସିଜନରେ କୋରାପୁଟ, କନ୍ଧମାଳ ସାଇଡରେ। କ୍ଲିୟର? ୱିଣ୍ଟର ସିଜନ ବୁଝିଗଲ? Yes or no? Okay, ତ ଏଇ ସିଜନ ଟା କେତେରୁ କେତେ ଭ୍ୟାରି କରେ? That is 25 degree to 18 degree Celsius ଯାଏ। Clear? Understood or not? Yes or no? ବୁଝିପାରୁଛ କି ନାହିଁ? ସବୁ ପିଠା ଖାଇକି ଶୋଇଥିବ, ହଁ କି ନାହିଁ? ସବୁ ପିଠା ଖାଇକି, ପ୍ରଥମାଷ୍ଟମୀ ପିଠା ଖାଇକି ସବୁ ଶୋଇଥିବ, ଆଉ କଣ ବୁଝିବ ତମେ? ବୁଝିପାରୁଛ କି ନାହିଁ? ଶୁଅନି, ଶୋଇକି କିଛି ଫାଇଦା ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଗଲା ତାପରେ ତମେ ଯେତେ ଶୋଉଛ ଶୁଅ। ଗଭର୍ଣ୍ଣମେଣ୍ଟ ଜବରେ ତ ଛୁଟି ହିଁ ଛୁଟି, ଶୁଅ ଆରାମସେ। ଛୁଟି ହିଁ ଛୁଟି ମାନେ କଣ ସବୁଦିନ ଛୁଟି କି? ମ୍ୟାକ୍ସିମମ୍ ଛୁଟି ମିଳିଯାଏ, ତ ତମେ ଶୋଇପାରିବ। କ୍ଲିୟର? ବୁଝିପାରୁଛ କି ନାହିଁ? ଲାଇକ୍ କରିଦିଅ, ସେୟାର କରିଦିଅ, ଭିଡିଓଟିକୁ ଲାଇକ୍ ସେୟାର କରିଦିଅ, ସୋ that ମତେ ବି ଭଲ ଲାଗିବ, ହଁ କି ନାହିଁ? ଭିଡିଓଟିକୁ ଲାଇକ୍ ସେୟାର କରିଦିଅ। Okay, all of you, okay, my dear students, please ଭିଡିଓଟିକୁ ଲାଇକ୍ ସେୟାର କରିଦିଅ। ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଚିଲଡ୍ରେନ୍ସ ଡେ ବି ତୁମମାନଙ୍କ ସହିତ ସେଲିବ୍ରେଟ କରିପାରିଲେ ନାହିଁ। ୟେସ୍ ସାର୍ ନୋ? କ୍ଲାସେସ୍ ବି ନେଇପାରିଲେନି, ଓକେ, ରେକର୍ଡିଂ କରିକି ଦେବାକୁ ପଡୁଛି। କ୍ଲିୟର? ବୁଝିପାରୁଛ ସମସ୍ତେ? Yes or no? Okay, ତ ଲାଇକ୍ କରିଦିଅ, ସେୟାର କରିଦିଅ। କଞ୍ଜୁସି କଣ ପାଇଁ କରୁଛ? ହଁ, ଲାଇକ୍ ସେୟାର କରିଦିଅ। କଞ୍ଜୁସି କଣ ପାଇଁ କରୁଛ? ପଇସା ପଡୁଛି ଥୋଡି ତୁମକୁ? ଏଇ ୱିକ୍ ରେ 300 ସବସ୍କ୍ରାଇବର ହେଇଯିବା କଥା, ହଁ କି ନା? ଏତିକି ତ ଏକ୍ସପେକ୍ଟେସନ ମୁଁ କରିପାରିବି ନା? ଏତିକି ଏକ୍ସପେକ୍ଟେସନ ମୁଁ କରିପାରିବି କି ନାହିଁ ତୁମମାନଙ୍କଠୁ? ତ ପ୍ଲିଜ ଲାଇକ୍ ସେୟାର କରିଦିଅ। ଓକେ, ଚାଲ। The state also experience little rainfall during winter season. କୋଉଠି କୋଉଠି rainfall ବି ହୁଏ, ଓକେ, ଟିକେ ଟିକେ ଜାଗାରେ ଆମର rainfall ବି ହୁଏ winter season ରେ, in the month of October, November and July and February. Okay, October, November, July and February, ମତଲବ winter season ରେ କୋଉଠି କୋଉଠି ଆମର ଟିକେ ଟିକେ rainfall ବି ହୁଏ। ଓକେ, ଏଇଟା ବି ଏକ୍ସପିରିଏନ୍ସ କରେ ଆମ ଷ୍ଟେଟ। କ୍ଲିୟର? ଆଉ ଟିକେ ଅଛି, ସାରିଦବା। ଓକେ, ଲୋକାଲ ସିଜନ କଣ କଣ ଅଛି ଆମ ଓଡିଶାରେ? ଲୋକାଲ ସିଜନ କଣ ଅଛି ସବୁ ଜାଣିଥିବ, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ। ଓକେ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର और ବସନ୍ତ। ଗ୍ରୀଷ୍ମ, ବର୍ଷା, ଶରତ, ଶୀତ ଓ ହେମନ୍ତ, ଏମିତି ବି କୁହନ୍ତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ। କଣ ଜାଣିଛ କି ନାଇଁ? କେତେଟା? ଛଅଟା ଋତୁ। ସିଜନ ଯାହାକୁ କହୁଛ, ହଁ କି ନାଇଁ? ଛଅଟା ଋତୁ ଅଛି କି ନାଇଁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ପଢିଛେ ସବୁ। ଓକେ, ତ କଣ କଣ? That is ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର ଆଉ ବସନ୍ତ। ମନେ ରଖ, ପିଲାମାନେ ସବୁ ଭୁଲି ଯାଇଥିବ, ମ୍ୟାକ୍ସିମମ୍ ପିଲା ଭୁଲି ଯାଇଥିବ, ହଁ କି ନାହିଁ? ତ ମନେ ରଖ। ତ ଗ୍ରୀଷ୍ମ, ଓକେ, ଗ୍ରୀଷ୍ମ ବା ବିଶାଖା, ସରି, ବୈଶାଖ और ଜ୍ୟେଷ୍ଠ। ଓକେ, ବୈଶାଖ ଜ୍ୟେଷ୍ଠକୁ ଆମର ଗ୍ରୀଷ୍ମ କୁହାଯାଏ। That is mid April ରୁ ଷ୍ଟାର୍ଟ ହେଇକି ମିଡ ଜୁନ ପର୍ଯ୍ୟନ୍ତ ଯାଏ। ମତଲବ 15 ଆସପାସ ଏପ୍ରିଲ ରୁ 15 ଆସପାସ ଆମର ଜୁନ। ଓକେ, ଗ୍ରୀଷ୍ମ ମାସରେ ଆମର ବହୁତ କଣ, ଗ୍ରୀଷ୍ମ ମାସରେ ମ୍ୟାକ୍ସିମମ୍ ଆମର ବହୁତ ଖରା ହୁଏ। ଓକେ, ତାକୁ ବୈଶାଖ ଆଉ ଜ୍ୟେଷ୍ଠ, ବୈଶାଖ ଆମର ମାସ ବି ଥାଏ ନା, ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଓକେ, ଏବେ କୋଉ ମାସ ଚାଲିଛି? ମାର୍ଗଶିର। ଦେନ୍ ଆସିବ ପୌଷ, ଦେନ୍ ମାଘ, ଦେନ୍ ଫାଲ୍ଗୁନ, ଦେନ୍ ଚୈତ୍ର। କେତେଟା ମାସ? 12ଟା ମାସ ନା ଓଡିଆରେ, 12 ମନ୍ଥ ଓଡିଆରେ। ଓକେ, ତ ନର୍ମାଲି ଆମର ମିଡ ଏପ୍ରିଲ ରୁ ମିଡ ଜୁନ ପର୍ଯ୍ୟନ୍ତ ଏରିଆକୁ ଆମର ଗ୍ରୀଷ୍ମ ମାସ କୁହାଯାଏ। ଦେନ୍ ବର୍ଷାକୁ ବା ରେନି ସିଜନ ଆଷାଢରୁ ନେଇକି ଶ୍ରାବଣ, ଆଷାଢ ଶ୍ରାବଣ 2 ମାସ ଆମର ବା mid June to mid August ବି ତାକୁ କୁହାଯାଏ। ଆଷାଢ ଶ୍ରାବଣଟାକୁ ଆମର ମିଡ ଜୁନ ରୁ ନେଇକି ମିଡ ଅଗଷ୍ଟ ଏରିଆ ଟାଇମ ଟାକୁ ଆମର ବର୍ଷା ବା ରେନି ସିଜନ ବୋଲି କୁହାଯାଏ। ଓକେ, ଦେନ୍ ଶରତ, ଶରତ ବା ଯାହାକୁ ଅଟମନ କୁହାଯାଏ। ଅଟମନ କାହାକୁ କୁହାଯାଏ? ଶରତ ମାସକୁ କୁହାଯାଏ ନା ଅଟମନ? ଓକେ, ତ ଭାଦ୍ରବ ଓ ଆଶ୍ୱିନ ଏଇ ଦି ମାସକୁ ଆମର ଶରତ ମାସ କୁହାଯାଏ। କଣ କୁହାଯାଏ? ଭାଦ୍ରବ ଓ ଆଶ୍ୱିନ ଏଇ ଦି ମାସକୁ ଆମର ଶରତ ମାସ କୁହାଯାଏ। ଓକେ, ଏଟା କେବେଠୁ ଷ୍ଟାର୍ଟ ହୁଏ? ମିଡ ଅଗଷ୍ଟରୁ ନେଇକି ମିଡ ଅକ୍ଟୋବର ପର୍ଯ୍ୟନ୍ତ। ମିଡ ଅଗଷ୍ଟରୁ ନେଇକି ମିଡ ଅକ୍ଟୋବର ପର୍ଯ୍ୟନ୍ତ ଆମର ଯୋଉ ଥାଏ, ଯୋଉ ଯୋଉ ମାସ ଗୁଡାକ ଥାଏ, ମିଡ ଅଗଷ୍ଟରୁ ନେଇକି ମିଡ ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ମାସ ଥାଏ ତାକୁ ଆମେ ଶରତ ମାସ କୁହାଯାଏ। କଣ କୁହାଯାଏ? ଶରତ। ଓକେ, ଭାଦ୍ରବ ଓ ଆଶ୍ୱିନକୁ ମିଶିକି ଥାଏ। ଦେନ୍ ହେଲା ହେମନ୍ତ। ହେମନ୍ତ ହଉଛି ୱିଣ୍ଟର ରୁ ନେଇକି, ଓକେ, ହେମନ୍ତର ହଉଛି ୱିଣ୍ଟର ମାସ ବା ଶୀତ ଦିନ। କାର୍ତ୍ତିକ ମାର୍ଗଶିର ମାନେ ହୁଏନି, କାର୍ତ୍ତିକ ମାସରେ ହୁଏନି, ମାର୍ଗଶିର ମାସରେ ହୁଏ। କାର୍ତ୍ତିକ ମାସରେ ଆଗରୁ ବହୁତ ଥଣ୍ଡା ଲାଗୁଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଛୋଟବେଳେ କାର୍ତ୍ତିକ ମାସରେ ସବୁ ଛୋଟବେଳେ ଗାଧେଇବାକୁ ଯୋଉ ପୋଖରୀରେ, ବହୁତ ଛୋଟ ଛୋଟ ଯେତେବେଳେ ଥିଲୁ, ମାନେ ଲାଇକ୍ ମୁଁ 3-4 ପଢୁଥିଲି, ଓକେ, ତ ସେ ଟାଇମରେ ବହୁତ ବହୁତ ଥଣ୍ଡା ହୁଏ, ସକାଳ ଯାଇ ହୁଏନି। ଓକେ, ଏକଦମ ଏତେ ଥଣ୍ଡା ଲାଗେ। ବଟ୍ ଆଜିକାଲି ତ ଥଣ୍ଡା ହିଁ ଲାଗୁନି। ଏବେ ମାର୍ଗଶିର ମାସରେ ଟିକେ ଟିକେ ଥଣ୍ଡା ହଉଛି। Okay, that is called mid October to mid December ଟାଇମଟାକୁ ଆମେ କଣ କହୁଛେ? ୱିଣ୍ଟର ସିଜନ କହୁଛେ। କଣ କହୁଛେ? Mid October to mid December ଟାକୁ ଆମେ ୱିଣ୍ଟର ସିଜନ ବୋଲି କହୁଛେ ବା ହେମନ୍ତ କହୁଛେ। ଓକେ, ଦେନ୍ ହେଲା ଆମର ଶିଶିର। ଶିଶିରଟାକୁ ବି ଆମର ୱିଣ୍ଟର କୁହାଯାଏ। ଶିଶିରଟାକୁ ବି ଆମର ୱିଣ୍ଟର କୁହାଯାଏ। ଏଟା ହେଲା ପୌଷ ଓ ମାଘ ଏଇ ଦି ମାସକୁ ଆମର କଣ କୁହାଯାଏ? ୱିଣ୍ଟର କୁହାଯାଏ। ପୌଷ ଓ ମାଘ ଏଇ ଦି ମାସକୁ ଆମର ୱିଣ୍ଟର ବୋଲି କୁହାଯାଏ। ଓକେ, ସେଟା ଆମର କେବେ ହୁଏ? Mid December to mid February. Okay, mid December to mid February ଟାଇମଟାକୁ ଆମର କଣ କୁହାଯାଏ? Mid December to mid February ଟାଇମଟାକୁ ଆମର କଣ କୁହାଯାଏ? ଶିଶିର ମାସ ବା ୱିଣ୍ଟର ମାସ। ଟିକେ ଟିକେ ଏଥିରେ ଆମର ୱିଣ୍ଟର ବି ଥାଏ। କ୍ଲିୟର? ବୁଝିଗଲ, ହଁ କି ନାହିଁ? ଓକେ, ନେକ୍ସଟ ହଉଛି ତୁମର ବର୍ଷା, ସରି, ନେକ୍ସଟ ହଉଛି ଆମର ବସନ୍ତ ବା ସ୍ପ୍ରିଙ୍ଗ ଯାହାକୁ କୁହାଯାଏ। କଣ କୁହାଯାଏ? ସ୍ପ୍ରିଙ୍ଗ। ଓକେ, ସ୍ପ୍ରିଙ୍ଗ କୁହାଯାଏ। ବସନ୍ତ ଋତୁ ବା ସ୍ପ୍ରିଙ୍ଗ ଯାହାକୁ କୁହାଯାଏ, that is Phalgun Chaitra. ଏଇଟା ଆମର ପଳେଇଲା ଶିଶିର, ପୌଷ ଆଣ୍ଡ ମାଘ। ଦେନ୍ ଆମର ବସନ୍ତ। ବସନ୍ତ ଯୋଉଟା ସ୍ପ୍ରିଙ୍ଗ ମାସ କୁହାଯାଏ। ଓକେ, ବହୁତ ସୁନ୍ଦର ମାସ କୁହାଯାଏ, that is called spring. Okay, but ଏଇଟା ଆମର ଏଇଠି କଣ ହୁଏ? ଆମର ସ୍ପ୍ରିଙ୍ଗ ରେ ଖରା ହେଇଯାଏ। Okay, that is called Phalgun and Chaitra. Phalgun and Chaitra ମାସକୁ ଆମର ସ୍ପ୍ରିଙ୍ଗ ମାସ କୁହାଯାଏ। ଆଉ ସେଇଟା ମିଡ ଫେବୃଆରୀରୁ ମିଡ ଏପ୍ରିଲ ପର୍ଯ୍ୟନ୍ତ ଯାଏ। କଣ ଯାଏ? ମିଡ ଫେବୃଆରୀରୁ ମିଡ ଏପ୍ରିଲ ପର୍ଯ୍ୟନ୍ତ ଟାଇମକୁ ଆମର ଯୋଉ ଆମର ଫାଲ୍ଗୁନ ଆଣ୍ଡ ଚୈତ୍ରର ବସନ୍ତ ବୋଲି କୁହାଯାଏ, ବସନ୍ତ ଋତୁ ବୋଲି କୁହାଯାଏ ବା ସ୍ପ୍ରିଙ୍ଗ ବୋଲି କୁହାଯାଏ। ବସନ୍ତ ଋତୁ ବହୁତ ସୁନ୍ଦର ଋତୁଟା। କ୍ଲିୟର? ଏତିକି ଯାଏ ସମସ୍ତେ ବୁଝିଗଲ, ହଁ କି ନାହିଁ? All of you understood or not?
କ୍ଲିୟର? ଓକେ, ଆଜି ତୁମର ସବୁ ପଢେଇଦେଲି, କ୍ଲାଇମେଟ ସବୁ ଜିନିଷ ପଢେଇଦେଲି, କଣ କେମିତି କ୍ଲାଇମେଟ ହୁଏ, କେମିତି କଣ ହୁଏ, କୋଉଠି କେତେ ହୁଏ, ସବୁ ଜିନିଷ ତୁମକୁ ପଢେଇଦେଲି। କ୍ଲିୟର? ଓକେ, ରେନଫଲ ତ ମୁଁ ତୁମକୁ କହିଦେଇଛି ଅଲରେଡି, ଏଇଟା ଜାଣିବା କିଛି ଦରକାର ନାହିଁ। ଓକେ, ସବୁ କହିଦେଲି ନା ତମର ମିଡ ରେନଫଲ କୋଉଠି ହୁଏ, ଆନୁଆଲ ରେନଫଲ କୋଉଠି ହୁଏ। ଓକେ, କ୍ଲିୟର? ମନସୁନ ରେନଫଲ ଗୋଟେ ହୁଏ ମନସୁନ ରେ, ଆମର ୱିଣ୍ଟର ରେନଫଲ ବି ହୁଏ, କହିଲି ତୁମକୁ ସବୁ କହିଦେଇଛି। ଓକେ, ମନସୁନ ରେନଫଲ ଗୁଡାକ କୋଉ କୋଉ ଜାଗାରେ ହୁଏ, କାରଣ ମନସୁନ ରେନଫଲ ଟା ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ monsoon rainfall is very much important, that is ଇଏ କଣ ଡାଇରେକ୍ଟଲି କଣ୍ଟ୍ରୋଲ କରେ କ୍ରପ ପ୍ରଡକ୍ସନ କୁ, କାରଣ ଆମ ଓଡିଶା ହଉଛି ଗୋଟେ କୃଷି ପ୍ରଧାନ ଦେଶ। Odisha is a farming state. Okay, ତ ଏଠି ଆମର ଡାଇରେକ୍ଟଲି ସେମାନେ କଣ୍ଟ୍ରୋଲ କରନ୍ତି ପ୍ରଡକ୍ସନ ଆଣ୍ଡ କଣ୍ଡିସନ ଉପରେ, crop production and condition. Okay, so when rainfall is above 140 centimeter, 140 centimeter ପର୍ଯ୍ୟନ୍ତ ଯେତେବେଳେ ଆମର ରେନଫଲ ହୁଏ, ସେଇଟାକୁ ଆମର ମନସୁନ ସିଜନ ରେନଫଲ ବି କୁହାଯାଏ। Okay, or that is called high rainfall. Okay, and if it is less than 120 centimeter, then it is below rainfall. କହିଲି it is hardly sufficient for good paddy harvest. Okay, ଏଟା ବହୁତ ସଫିସିଏଣ୍ଟ ଥାଏ ଗୁଡ ପ୍ୟାଡି, କାରଣ ମନସୁନ ଟାଇମ ରେ ଆମର ରେନଫଲ ହେଲେ ଆମ ଫାର୍ମର୍ସ ମାନେ ଚାଷ କରିପାରିବେ, ଆମର ସବୁ ଫାର୍ମିଂ ପ୍ରଡକ୍ଟ ଗୁଡାକ ବହୁତ ଭଲସେ ପ୍ରଡକ୍ସନ ହେଇପାରିବ, ପ୍ରଡ୍ୟୁସ ହେଇପାରିବ, କାରଣ Odisha is a farming state. Clear? Odisha is a କଣ କୃଷି ଓଡ଼ିଶା ଗୋଟେ ହଉଛି କୃଷି ପ୍ରଧାନ ଦେଶ ବା ରାଜ୍ୟ, ନଟ ଦେଶ, ରାଜ୍ୟ। କ୍ଲିୟର? ନେକ୍ସଟ, ୱିଣ୍ଟର ରେନଫଲ କହିସାରିଛି, ବାସ୍ ଖାଲି ତମକୁ କହିଦେଇଛି। Winter rainfall helpful the rabi crop, rabi crop ମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ ହୁଏ, ଏଇଟା ସେଥିପାଇଁ ଗ୍ରୋଥ କରେ। If there is a total rainfall above 5 centimeter, then it is considered high winter rainfall. ଯଦି ୱିଣ୍ଟରରେ 5 ସେଣ୍ଟିମିଟରରୁ ବି ଅଧିକ ବର୍ଷା ହୁଏ, ଓକେ, କେତେ ୱିଣ୍ଟର ଏକ ତ ଶୀତ ହଉଥିବ, ସେଥିରେ ଯଦି ବର୍ଷା ହେଇଗଲା ଦେନ୍ ଆମର ଆହୁରି କିଲିବିଲିଆ କି ଶୀତ ହବ କି ନାହିଁ, କିଚିମିଚିଆ କି ଶୀତ ହୁଏ କି ନାହିଁ? ଶୀତ ହଉଥିବ, ଯଦି ଏଇଟା ଆମର ଆହୁରି ବର୍ଷା ହେଇଗଲା ନା, ତ କିଚିମିଚିଆ କି ଶୀତ ହବ, ଏକଦମ କିଲିକିଲିଆ ଶୀତ ହବ। ଓକେ, ହାଇ ୱିଣ୍ଟର ରେନଫଲ ହୁଏ। ଆଉ ଯଦି ଲେସ୍ ଦେନ୍ 2.5 ସେଣ୍ଟିମିଟର ଯଦି ବର୍ଷା ହୁଏ, that is low winter rainfall. Clear? ବୁଝିପାରିଲ? Okay, understood or not? Okay, the coastal areas like Puri, Khordha receive more than 5 centimeter. Okay, Puri, Khordha side ରେ ଆମର 5 centimeter ରୁ ଅଧିକ rainfall ହୁଏ, ତ ସେଥିପାଇଁ ସେଟା high rainfall area ଗୁଡାକ, high winter rainfall ଗୁଡାକ। Okay, the plateaus of Phulbani and Phiringia also receive high winter rainfall. ମନେ ରଖିବ, ଏଇ ଚାରିଟା ପଏଣ୍ଟ ମନେ ରଖ। Okay, the coastal areas ଗୁଡାକରେ high rainfall ହୁଏ winter ରେ। ଓକେ, ପ୍ଲାଟ୍ୟୁ ଗୁଡାକରେ ବି ହାଇ ରେନଫଲ ହୁଏ ୱିଣ୍ଟର ରେ। The low winter rainfall regions lies in south west side ଟା, ସାଉଥ ୱେଷ୍ଟ ସାଇଡ ଟା। ଓକେ, ଯେମିତି ଆମର ଏଇ ସାଇଡ ଟା, ସାଉଥ ୱେଷ୍ଟ ସାଇଡ ରେ ଆମର କଣ ହୁଏ? ଲୋ ୱିଣ୍ଟର ହୁଏ, କାରଣ ସେପଟେ ମାଳଭୂମି ଏତେ ବହୁତ କମ ଅଛି। It covers the district of Koraput. Okay, then it is particularly a single crop region. କୋଉଟା? କୋରାପୁଟ ହଉଛି ଯେ ସିଙ୍ଗଲ କ୍ରପ ରିଜନ। କ୍ଲିୟର? ବୁଝିଗଲ ହଁ କି ନାହିଁ? All of you understood or not? Yes or no? Yes or no? ଏତିକି ସମସ୍ତେ ବୁଝିଗଲ କି ନାହିଁ କୁହ? ଏତିକି ସମସ୍ତେ ବୁଝି ଯାଇଥିବ, ହଁ କି ନାହିଁ? Okay, all of you understood or not? Okay, ତ ଆଜି ଆମର କ୍ଲାଇମେଟ କମ୍ପ୍ଲିଟ ହେଇଗଲା। କଣ ହେଇଗଲା? ଆଜି ଆମର କ୍ଲାଇମେଟ କମ୍ପ୍ଲିଟ ହେଇଗଲା। ଓକେ, ୟେସ୍ ଅର୍ ନୋ? ବୁଝିଗଲା ତ? ଚାଲ। ଓକେ, ଯଦି ଟିଲ୍ ନାଉ ତୁମେ ଓଡିଶା ଏକ୍ସାମ ରେଜଲ୍ଟ ଗୁରୁର ଟିଲ୍ ନାଉ ତୁମେ, ସରି, ଯଦି ଟିଲ୍ ନାଉ ତୁମେ କଣ ୟାର, ଗୋଟେ ମିନିଟ, ଯଦି ଟିଲ୍ ନାଉ ତୁମେ ଓଡିଶା ଏକ୍ସାମ ରେଜଲ୍ଟ ଗୁରୁର ଏଇ ଚ୍ୟାନେଲଟିକୁ, ଓକେ, ଓଡିଶା ଏକ୍ସାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହ, ତ ପ୍ଲିଜ ତାକୁ ଜଏନ୍ କରିନିଅ, ସୋ that ତୁମକୁ ରେଗୁଲାର କ୍ଲାସେସ୍ ଅଲ୍ that ର ଅପଡେଟ୍ ମିଳିଯିବ। ତ ଏଇଟା କ୍ୟୁଆର କୋଡ ଅଛି, ଏଇ କ୍ୟୁଆର କୋଡ ଉପରେ ତାକୁ ସ୍କାନ କରିକି ଏଟାକୁ ତୁମେ ଜଏନ୍ କରିଯିବ। କ୍ଲିୟର? ଓକେ, ଆଉ ପ୍ଲିଜ ସବସ୍କ୍ରାଇବ କରିଦିଅ, ଲାଇକ୍ କରିନିଅ, ସବସ୍କ୍ରାଇବ କରିନିଅ ଚ୍ୟାନେଲଟାକୁ। ଓକେ, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ସମସ୍ତେ। ଆଉ ମତେ ପ୍ଲିଜ ବହୁତ ଜଲ୍ଦି ଜଲ୍ଦି, ଓକେ, ବହୁତ ଜଲ୍ଦି ଯଦି ଆମର 300 ସବସ୍କ୍ରାଇବର କରେଇନିଅ। କ୍ଲିୟର?
କେତେ ସବସ୍କ୍ରାଇବ କରିବ? 300 subscriber. Okay, 300 subscriber ଆମର ପୁରା କରେଇଦିଅ। ଓକେ, 300 ସବସ୍କ୍ରାଇବର ଆମର ପୁରା କରେଇଦିଅ ବହୁତ ଜଲ୍ଦି ଜଲ୍ଦିରେ। କ୍ଲିୟର? ଓକେ, ତ ଭିଡିଓଟିକୁ ଲାଇକ୍ କରିନିଅ, ସମସ୍ତେ ସବସ୍କ୍ରାଇବ କରିନିଅ ଆଉ 300 ସବସ୍କ୍ରାଇବର ଆମର ପୁରା କରେଇଦିଅ। କ୍ଲିୟର? ଓକେ, 300 ଏବେ କେବେ? ଏଇ ୱିକ୍ ଭିତରେ 300 ଦରକାର, ସବୁବେଳେ ପାଇଁ ନାହିଁ, ଏଇ ୱିକ୍ ଭିତରେ 300 ସବସ୍କ୍ରାଇବର ଦରକାର। ଓକେ, ତ this week ଭିତରେ 300 ସବସ୍କ୍ରାଇବର ହେଇ ହିଁ ଯିବ, ଏତିକି ତ ମୋର ବିଲିଭ ଅଛି। ୟେସ୍ ଅର୍ ନୋ? ଓକେ, ତ 300 ସବସ୍କ୍ରାଇବର ସମସ୍ତେ ଫୁଲ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ଚ୍ୟାନେଲଟିକୁ, ଆଉ କମେଣ୍ଟରେ ଲେଖ କ୍ଲାସେସ୍ କେମିତି ଲାଗୁଛି ଆଉ କଣ ତୁମେ କ୍ଲାସେସ୍ ଚାହୁଁଛ। Clear? All of you understood or not? Okay, Monday ଠୁ ଆମର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଓକେ, ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ କରିପାରିନି। ଓକେ, ମଣ୍ଡେ ଠୁ ଆଉ ଟିକେ ଆମର ଟେକ୍ନିକାଲ ପ୍ରୋବ୍ଲେମ ବି ଅଛି ଆମର। ଓକେ, ତ ମଣ୍ଡେ ଠୁ ଆମର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ବହୁତ ଜଲ୍ଦି ତୁମର ରିଜନିଂ ମ୍ୟାମ୍ ଆସୁଛନ୍ତି ରିଜନିଂ କ୍ଲାସ କରିବା ପାଇଁ। ଓକେ, ତ all of you ready ହେଇଯାଅ। OSSC CGL ର କ୍ଲାସେସ୍ ତୁମର ଷ୍ଟାର୍ଟ ହେଇଯିବ। OSSC CGL ପାଇଁ ଆମର ରିଜନିଂ ର କ୍ଲାସେସ୍ ଷ୍ଟାର୍ଟ ହେଇଯିବ, that too free of cost. Okay, free of cost. ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ, ସେୟାର କରିନିଅ, କମେଣ୍ଟରେ ବି ଲେଖିନିଅ। ଓକେ, ଚାଲ, thank you all of you, have a good day.